ଚିନାମାଳିପଶି:ସ୍କୁଲରେ ରୋଷେଇ ବେଳେ ଗ୍ୟାସରେ ପୋଡ଼ିଯାଇଥିବା ମହିଳାଙ୍କର ମୃତ୍ୟୁ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଚିନାମାଳିପଶି ପଞ୍ଚାୟତ ଚିନାମାଳିପଶି ପ୍ରାଥମିକ ବିଦ୍ୟାଳୟରେ ରୋଷେଇ କାର୍ଯ୍ୟ କରୁଥିବା ମହିଳା କୁନି ମହାନ୍ତ ଗତ 15/12/2022ରେ ଗ୍ୟାସରେ ପୋଡ଼ି ଯାଇଥିଲେ। ତାଙ୍କୁ ଚିକିତ୍ସା ପାଇଁ ନିଆଯାଇଥିଲା। ପରେ ଗ୍ରାମକୁ ଆଣି ଘରେ ରଖାଯାଇଥିଲା। ଗତ 15/1/2023ରେ ତାଙ୍କର ମୃତ୍ୟୁ ଘଟିଛି। ଗ୍ୟାସରେ ପୋଡ଼ି ହେଲେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଅନୁକମ୍ପା ସହାୟତା ଯୋଜନା ରହିଛି। ଏଣୁ କୁନି ପରିବାରକୁ ଉକ୍ତ ସହାୟତା ରାଶି ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। Bureau report, KD news Odia.